ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ଓ ବାଙ୍ଗଲୋର ପରିବାର ତରଫରୁ ଆମେ ଆସିଛୁ। ଆମେ ଇଲେକ୍ଟ୍ରୋନିକ୍ ସିଟି କୁଡୁଲି ଗେଟ୍ରୁ ଆମର ଟ୍ରଷ୍ଟ ତରଫରୁ ଆସିଛୁ। ଇଏ ନିୟର ବାଇ ହସ୍କୋଟେ, ଜାଗାଟା ନା କ'ଣ? ହାଉଲାଲି। ତେଣୁକରି ଆମେ ଆସିଛୁ। ଆମର ଜଣେ ଓଡ଼ିଆ ଭାଇ, ବାଲେଶ୍ୱର ତାଙ୍କ ଘର, ସେ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ସେ ସିରିୟସ୍ ଅଛନ୍ତି। ବହୁତ ପଇସାର ଆବଶ୍ୟକତା ଅଛି। ମିନିମମ୍ ଏବେ ବି ସୁଦ୍ଧା 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ଆହୁରି ବି ଡକ୍ଟର ସହିତ ଆମେ ଆଲୋଚନା କରିଥିଲୁ, ଯାହାକି ସେମାନେ କହୁଛନ୍ତି ଆହୁରି 4-5 ଲକ୍ଷ ଟଙ୍କା ବି ଲାଗିବ। ତେଣୁକରି ସମସ୍ତଙ୍କୁ ଆମେ ନିବେଦନ କରିବୁ, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପରିବାର ତରଫରୁ ଆମେ ତ ନିଶ୍ଚିତ ସହାୟତାର ହାତ ବଢ଼େଇବୁ, କିନ୍ତୁ ଅନ୍ୟମାନେ ଯେଉଁ ଭାଇମାନେ ଅନ୍ୟ କେହି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେଣୁକରି ଆମେ ତାଙ୍କ ଭାଇ ଯେଉଁ ଅଛନ୍ତି, ଏଇଠି ଅଛନ୍ତି ଯେଉଁ ବାଙ୍ଗଲୋରରେ, ଆମେ ତାଙ୍କର ଫୋନ୍ପେ, ଗୁଗଲ୍ ପେ ନମ୍ବର ଦେବୁ। ଯଦି କେହି ସହାୟତା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସହାୟତା କରିପାରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ଟଙ୍କା ତାର ମୂଲ୍ୟବାନ ଜୀବନ ବଞ୍ଚିଯିବ। ତେଣୁକରି ଆମର ଯେହେତୁ ଆମର ଓଡ଼ିଶାର ଭାଇ ଜଣେ ଭଲ ହେଇକି ଯିବା, ନିହାତି ଆମେ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ନିଶ୍ଚିତ ସୁସ୍ଥ ହେଇକି ଯାଆନ୍ତୁ। ଆପଣ ତାଙ୍କର କ'ଣ ହେବେ?
ଭାଇ ହେବେ।
ଏଇଠି କେମିତି କ'ଣ ହେଲା ଏଇଠି?
ସାର୍, ମୋ ଭାଇ ଅନଲାଇନ୍ରେ କାମ କରୁଥିଲା ରାପିଡ଼ୋରେ। ହଠାତ୍ ସେ ଗୋଟେ ଗାଡ଼ି ଆସି ତାକୁ ଆକ୍ସିଡେଣ୍ଟ କରିକି ଚାଲିଗଲା।
ସେଠି ଆପଣ କେମିତି କ'ଣ ଖବର ପାଇଲେ?
ସାର୍, ମୁଁ କମ୍ପାନୀରେ କାମ କରେ, ସାଇ ୱାନ୍ କମ୍ପାନୀରେ କାମ କରେ, ସାଇ କମ୍ପାନୀରେ କାମ କରେ। ମୋତେ 9:30ରେ କଲ୍ ଆସିଲା, ଆପଣଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଫୁଲ୍ ସିରିୟସ୍ ଅଛନ୍ତି। ଆମେ କିଛି ବୁଦ୍ଧିବାଟ ନ ପାଇ ଆମେ ସିଧା ଡାଇରେକ୍ଟ ହସ୍ପିଟାଲକୁ ଟ୍ରାନ୍ସଫର୍ କରିଥିଲୁ। ଫାଷ୍ଟ ଯେଉଁ ହସ୍ପିଟାଲରେ ଟ୍ରାନ୍ସଫର୍ କରିଥିଲୁ, ସେଠି 2 ଲକ୍ଷ ଟଙ୍କା ସାରିକି ସେଠି ଆମ ଦ୍ୱାରା ସମ୍ଭବ ହେଲାନି। ଅନ୍ୟ ହସ୍ପିଟାଲକୁ ଟ୍ରାନ୍ସଫର୍ କଲା ପରେ ସେଠି ବି ଆମର 4-5 ଲକ୍ଷ ଟଙ୍କା ଯାଇସାରିଲାଣି। ବର୍ତ୍ତମାନ ଆମେ ଡକ୍ଟରମାନଙ୍କୁ ପଚାରିଲା ବେଳକୁ ଡକ୍ଟର କହୁଛନ୍ତି ଯେ ଆମକୁ 10 ଲକ୍ଷରୁ 15 ଲକ୍ଷ ହିସାବରେ ଆହୁରି ଲାଗିପାରେ, ତେବେ ଯାଇକି ଆପଣଙ୍କ ଭାଇକୁ ଆମେ ବଞ୍ଚେଇ ପାରିବୁ, ନହେଲେ ଆପଣଙ୍କ ଭାଇଙ୍କୁ ଭରସା କିଛି ନାହିଁ। ଆପଣ ଯଥାଶୀଘ୍ର ଟଙ୍କା ଆଦାୟ କରନ୍ତୁ, ନହେଲେ ଆପଣ ଭାଇକୁ ଏଠି ଡିସଚାର୍ଜ କରନ୍ତୁ। ମୁଁ ଭାଇଙ୍କୁ ଫୋନ୍ କରିକି, ଆମେ ଖର୍ଚ୍ଚ କଲା ପରେ ଭାଇଙ୍କୁ ଫୋନ୍ କରି ଡାକିଲୁ। ମା ତାରିଣୀ ଓଡ଼ିଶା ତରଫରୁ ଆମେ ବାଙ୍ଗଲୋରର ଆମେ ସାହାଯ୍ୟ ମାଗିଥିଲୁ ଭାଇଙ୍କୁ। ଭାଇ ଇଲେକ୍ଟ୍ରୋନିକ୍ ସିଟିରୁ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ। ସେଥିପାଇଁ ଆମେ ଭାଇଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଆପଣମାନେ ଭାଇଙ୍କ ତରଫରୁ ଆପଣମାନେ ବି କିଛି ସାହାଯ୍ୟ କଲେ ଆମେ ବହୁତ ଖୁସି ହେବୁ। ବର୍ତ୍ତମାନ ଆମ ପାଖରେ ଏତେ ବି ଅର୍ଥ ନାହିଁ ଯେ ଆମ ଭାଇକୁ ଭଲ କରିବା ପାଇଁ।
ଆପଣ କ'ଣ ହେବେ?
ମୁଁ ତାଙ୍କର ବଡ଼ ଭାଇ ହେମି, ଆଉ ତାଙ୍କେ ମୋର ସାନ ଭାଇ ହେବେ। ଆକ୍ସିଡେଣ୍ଟ ହେଲା ପରେ ଯାହା ତ କହିଲେ ସବୁ ଆମ ବଡ଼ ଭାଇ ଯିଏ ହେବେ, ଘରର ବଡ଼ ପୁଅ ଯିଏ, ତାଙ୍କେ ତ କହିଲେ ସବୁ, ବଡ଼ ଭାଇ କହିଲେ। ଆଉ ତାର ବଡ଼ ପ୍ରୋବ୍ଲେମ୍ ହେଲା ଯେ ଏ ପିଠିର ଏ ମେରୁଦଣ୍ଡଟା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗି ଯାଇଛି, ଏଇ ହାଡ଼ 6 ପିସ୍ ହେଇଯାଇଛି, 6 ପିସ୍ ହେଇଛି। ଆଉ ଗୋଟେ କିଡ଼ନୀ ଡ୍ୟାମେଜ୍ ହେଇଯାଇଛି, କିଡ଼ନୀ ଗୋଟେ ଡ୍ୟାମେଜ୍ ହେଇଛି। ଆଉ ପିସାବ ଥଳି ଯେଉଁଟା ମୁଁ ଆମ ମୁତିବାର ଯେଉଁ ପାଇପ୍ ଥାଏ, ସେଇଟା ଫାଟି ଯାଇଛି। ସେଇଟା ପାଇଁ ଇମର୍ଜେନ୍ସି ଅପରେସନ୍ ଥିଲା। ଆମ ପାଖରେ ଏତେ ଅର୍ଥ ଥିଲାନି। ସେଇ ଦୋଷରୁ ବଡ଼ ଭାଇ କହିଲେ, ଆମ ପାଖରେ ଯାହା ହେବ, ଆଗେ ତା ଜୀବନ ବଞ୍ଚିବା ପାଇଁ। ସେଇ ଦୋଷରୁ ତାଙ୍କ ପେଟ ଅପରେସନ୍ କରିଥାଏ, ପୁରା ବଡି ପୁରା ଫୁଲି ଯାଇଥିଲା। ସେ ଦୋଷରୁ ଦେହ ଅପରେସନ୍ କରିକି ତାକୁ ବ୍ଲଡ଼ କରିକି ଖୋଲିକି ଇଏ କରେଇଛନ୍ତି। ଏବେ ସେ ବେହୁସରେ ଅଛନ୍ତି, ସେନ୍ସ ଆଉଟ୍ର। ସେଇ ଦୋଷରୁ ଏବେ ମୁଁ କିଛି କହିପାରିବୁନି। ସେଇ ଦୋଷରୁ ଆମ ତାରିଣୀ ଓଡ଼ିଶା ଭାଇକୁ ଡାକିଥିଲୁ ଆମେ, ତାଙ୍କେ ବହୁତ
ମା ତାରିଣୀ ଓଡ଼ିଆ ସେବା। ଆମେ ଆଜି ଆଉ ଟିକେ ପାଖକୁ ନେବୁ। ଆମ ଖାଲି ବେକ କତୁରୁ ଆସିବା ଦରକାର, ଫୁଲ୍ ଆସିବା ଦରକାର ନାହିଁ। ହେଲା, ଷ୍ଟାର୍ଟ।
ଓଡ଼ିଶା ଭାଇଙ୍କୁ ଡାକିଥିଲୁ ଆମେ, ତାଙ୍କେ ଆସିଛନ୍ତି, ହେଲ୍ପ କରିତେ ଆମକୁ। ତାଙ୍କେ ବି ହେଲ୍ପ କରିଛନ୍ତି ଆଉ ଆମକୁ ହେଲ୍ପ କରେଇକି ଅନ୍ୟ ଲୋକଙ୍କ ପାଖରୁ ହେଲ୍ପ କରେଇବେ ବୋଲି କହିଛନ୍ତି। ବହୁତ ଆମର ପଇସାର ଦରକାର ଅଛି, ସେ ଦୋଷରୁ କରେଇକି ଦେବେ ବୋଲି କହିଛନ୍ତି।
ଯାହା ହଉ, ଆମେ ତାଙ୍କ ଭାଇଙ୍କ ସହିତ ବି କଥା ହେଲୁ, ଡକ୍ଟର ସହିତ ବି କଥା ହେଇଥିଲୁ। ଯେମିତି ଆମେ ଆମ ତରଫରୁ ଆମେ ନିଶ୍ଚିତ ହେଲ୍ପ କରିବୁ। ଆଉ ଯଦି କୌଣସି ଭାଇମାନେ ପେସେଣ୍ଟ ସିରିୟସ୍ ଅଛି, ତେଣୁକରି ଆମର ପ୍ରବାସୀ ଓଡ଼ିଆର ଭାଇମାନେ କୌଣସି ଯଦି କେହି ହେଲ୍ପ କରିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ହେଲ୍ପ କରିପାରିବେ। ଜୟ ମା ତାରିଣୀ।
ଫୋନ୍ କରିବେ ଆମ୍ବୁଲାନ୍ସ ବାଲା।